ଚୋରି ସ୍ଥାନରୁ ଚମ୍ପଟ ମାରିଲା ମୋରମ ମାଟି ଚାଲାଣର ମାଷ୍ଟର ମାଇଣ୍ଡ। ବେଆଇନ ଭାବେ ଚାଲୁଥିଲା ମାଟି ଖନନ, କମାଲ କଲେ କର୍ପୋରେଟର। କର୍ପୋରେଟର ହେବ ତ ଏମିତି। ଖଣ୍ଡଗିରି ପୋଲିସର ସଫଳ ଉଦ୍ୟମ। ଭୁବନେଶ୍ୱର ଏମ୍ସ ନିକଟରେ ଚାଲିଥିଲା ବେଆଇନ ଭାବେ ମାଟି ଖନନ। ଖଣ୍ଡଗିରି ଥାନା ଏବଂ ପାତ୍ରପଡ଼ା 65 ନମ୍ବର ୱାର୍ଡର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀଙ୍କ ମିଳିତ ଉଦ୍ୟମରେ ପାଞ୍ଚଟି ଚୋରା ମୋରମ ମାଟି ଟ୍ରାକ୍ଟର ସହ ପାଞ୍ଚ ଜଣ ଡ୍ରାଇଭର ଏବଂ ଗୋଟିଏ ଜେସିବି ଜବତ କରିଛି ଖଣ୍ଡଗିରି ପୋଲିସ। ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପାଚେରୀ ସାଇଡ୍ରୁ ଦୀର୍ଘ ଦିନ ହେଲା ବେଆଇନ ମାଟି ଖନନ ଚାଲିଥିଲା। ଏହାର ମାଷ୍ଟର ମାଇଣ୍ଡ ହେଉଛନ୍ତି ନୟାଗଡ଼ ଜିଲ୍ଲାର ଗଗନ ବିହାରୀ ମହାନ୍ତି। ଏସବୁ ଗାଡ଼ିକୁ ଜବତ କରିବା ସମୟରେ ଗଗନ ବିହାରୀ ମହାନ୍ତି ତାଙ୍କ ନିଜ ବୁଲେଟ ଗାଡ଼ିକୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ଜଣାପଡ଼ିଛି। ତେବେ ଦୀର୍ଘ ଦିନରୁ ଏହି ବେଆଇନ କାରବାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଏହା କରିବା ଦ୍ୱାରା ହସ୍ପିଟାଲ ଏବଂ ଜନସାଧାରଣ ଉପରେ ପ୍ରଭାବ ପଡୁଛି ବୋଲି ପାତ୍ରପଡ଼ାର ପୂର୍ବତନ ସରପଞ୍ଚ ଚନ୍ଦ୍ରଶେଖର ଗୁମାନ ସିଂ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଆର୍ଆଇ ଏବଂ ପୋଲିସ ପୁରା ଘଟଣାସ୍ଥଳରେ ପୁରା ଘଟଣା ପଛରେ କାହାର ରହିଛି ହାତ ତଦନ୍ତ ଜାରି ରଖିଛନ୍ତି। Bureau report, Times Odia.